ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ାର ପୁରୁଣା ଅନୁଷ୍ଠାନ ଆଞ୍ଚଳିକ ବିକାଶ ପରିଷଦ ତରଫନୁ ବସମା ସ୍ଥିତ ମନୁର୍ଭବ ଆଶ୍ରମରେ ବନମହୋତ୍ସବ ପାଲିତ ହେଇଯାଇଛେ। ପହିଲା ପ୍ରାରମ୍ଭିକ ସଭାରେ ଆଶ୍ରମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବେଦ ପାଠ କରାଯାଇଥିଲା। ମଞ୍ଚରେ ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ସରୋଜ କୁଁୱର, ପରିବେଶବିତ୍ ଶ୍ରୀଯୁକ୍ତ ପ୍ରହ୍ଲାଦ ନାୟକ, ଶ୍ରୀଯୁକ୍ତ ତେଜରାଜ ନାୟକ, ଆଇନଜୀବୀ ତ୍ରିନାଥ ଗୁଆଲ, ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ଶ୍ରୀଯୁକ୍ତ ଏନ୍ କେ ମିଶ୍ର, ଡକ୍ଟର କେ କେ ପଟେଲ, ଶ୍ରୀଯୁକ୍ତ ଯୁଗଲ ସୁଲତାନିଆ ପ୍ରଭୃତି ମଞ୍ଚାସୀନ ଥିଲେ। ସଂସ୍ଥାର ସଭାପତି ଶ୍ରୀଯୁକ୍ତ ମନମୋହନ ପଣ୍ଡିତ ସଭା ପରିଚାଳନା କରିଥିଲେ। ଆଶ୍ରମ ପରିସରରେ ଉପସ୍ଥିତ ସବୁ ଭଦ୍ରବ୍ୟକ୍ତି, ମହିଳା, ଛାତ୍ରଛାତ୍ରୀ ସମସ୍ତେ ବୃକ୍ଷରୋପଣ କରିଥିଲେ। ସହରର ମୁଖ୍ୟ ଭଦ୍ରବ୍ୟକ୍ତି ଶ୍ରୀଯୁକ୍ତ ରମେଶ ଗାନ୍ଧୀ, ଶ୍ରୀଯୁକ୍ତ ଭବାନୀ ସାହା, ଶ୍ରୀଯୁକ୍ତ ରବୀନ୍ଦ୍ର ଦୀକ୍ଷିତ, ଶ୍ରୀଯୁକ୍ତ ସିନ୍ଧେ ମାକଡ଼, ଶ୍ରୀମତୀ ରେଣୁ ତିୱାରୀ, କାଉନସିଲର ଶ୍ରୀଯୁକ୍ତ ଦେବବ୍ରତ ପାଣ୍ଡେ, ଶ୍ରୀଯୁକ୍ତ ନିଖିଲ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ମଳୟ ରାଉତ ପ୍ରଭୃତି ଉପସ୍ଥିତ ଥିଲେ। ତ ଝାରସୁଗୁଡ଼ାର ପୁରଖା ବା ପୁରୁଣା ଯେନ୍ ସଂଗଠନ ଅଛି, ସାମାଜିକ ସଂଗଠନ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଭିନ୍ନ ଭିନ୍ନ ସମୟରେ ଜନହିତକର ବା ଲୋକ କଲ୍ୟାଣକାରୀ କାମ କରାଯାଉଛି। ସେ କ୍ରମରେ ବସମା ସ୍ଥିତ ମନୁର୍ଭବ ଆଶ୍ରମରେ ସେନର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଝାରସୁଗୁଡ଼ା ସହରର ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଏ କାର୍ଯ୍ୟକ୍ରମରେ ଯୋଗ ଦେଇକରି ସେନେ 100ଟା ଆଶ୍ରମ ପରିସର ଭିତରେ 100ଟା ଚାରା ରୋପଣ କରିଥିଲେ ଏବଂ ବନ ମହୋତ୍ସବ ପାଳନ କରାଯାଇଥିଲା। ତାରପରେ ଗୋଟେ ସଭା ବା ବୈଠକ ସେନେ ଅନୁଷ୍ଠିତ ହେଇଥିଲା ଏବଂ ବୃକ୍ଷରୋପଣ ବା ବନ ମହୋତ୍ସବ କେବଳ ଦେଖାବା ହିସାବରେ ପାଳନ ନାଇଁ କରିକିରି ତାର ଯତ୍ନ କେନ୍ତା ନିଆଯିବା, ବୃକ୍ଷରୋପଣ କଲା ପରେ ସେ ବୃକ୍ଷ କେନ୍ତା ଜିଇଁବା ଆଉ ସେ ବୃକ୍ଷ କେନ୍ତା ସବୁଜିମା କରବା, ତାର ଉପରେ ବି ବିଶେଷ ଗୁରୁତ୍ୱ ଦେବାର୍ ଲାଗି ବକ୍ତାମାନେ ସଭାରେ ମତବ୍ୟକ୍ତ କରିଥିଲେ। ଏବଂ ଆଗାମୀ ଦିନରେ ଏ ସଂଗଠନ ଆହୁରି ସାମାଜିକ କାମ କରିକିରି ଜନାଦୃତ ହେବା ବୋଲିକିରି ବକ୍ତାମାନଙ୍କର ମତ।